ବଢ଼ିଲା ମଙ୍କିପକ୍ସ ଆତଙ୍କ। ଭାରତରେ ଠାବ ହୋଇଛି ମଙ୍କିପକ୍ସର ମାରାତ୍ମକ କ୍ଲେଡ୍ 1B ଭୂତାଣୁ ଷ୍ଟ୍ରେନ୍। ଖୁବ୍ ଶୀଘ୍ର ସଂକ୍ରମିତ ହେଉଥିବା ଏହି ଷ୍ଟ୍ରେନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। କେରଳର ଜଣେ ଯୁବକଙ୍କଠାରେ ଏହି ଷ୍ଟ୍ରେନ୍ ଠାବ କରାଯାଇଛି। ସଂକ୍ରମିତ ଯୁବକ ଗତ ସପ୍ତାହରେ ୟୁନାଇଟେଡ୍ ଆରବ ଏମିରେଟ୍ସ ଯାଇଥିଲେ। ସେଠାରୁ ଫେରିବା ପରେ ତାଙ୍କ ନମୁନା ପରୀକ୍ଷଣ ହୋଇଥିଲା। ପରୀକ୍ଷା ରିପୋର୍ଟରେ ସେ ମଙ୍କିପକ୍ସର ନୂଆ ଭାରିଆଣ୍ଟ କ୍ଲେଡ୍ 1Bରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ କେରଳର ଆଉ ଜଣେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେ ଏବେ ସୁସ୍ଥ ହେଉଥିବା ବେଳେ ମାରାତ୍ମକ ଷ୍ଟ୍ରେନ୍ର ଆଉ ଜଣେ ସଂକ୍ରମିତ ଚିହ୍ନଟ ହେବା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମଙ୍କିପକ୍ସ ଭୂତାଣୁଜନିତ ସଂକ୍ରମଣ ହୋଇଥିବା ବେଳେ ଏହାର ଲକ୍ଷଣ ରୋଗୀଙ୍କଠାରେ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ଗତ ଅଗଷ୍ଟ 14 ତାରିଖରେ ମଙ୍କିପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଥିଲା। ପାଖାପାଖି 17ଟି ଦେଶକୁ ମଙ୍କିପକ୍ସ ବିସ୍ତାର କରିସାରିଲାଣି।